ବର୍ଷା ଦିନରେ ଗାଁର ଜୀବନ ଏମିତିଆ ହିଁ ଥାଏ ଗାଁରେ। ଯେତେ ଆପଣ ଭୁବନେଶ୍ୱରରେ ରୁହନ୍ତୁ, ଯେଉଁଠି ବି ରୁହନ୍ତୁ, ଗାଁର ପରିବେଶ ହିଁ କିଛି ଭିନ୍ନ ଥାଏ। ଏମିତି ଆମ ବାରି। ସକାଳୁ ଉଠିଯିବେ, ଚା କପ୍ଟେ ଧରି ବୁଲି ଆସିବେ, ସବୁ ଷ୍ଟ୍ରେସ୍ ପଳେଇବ। ଗାଁରେ ଗୋଟେ ଭଲ ଜିନିଷ ହେଉଛି, ଆପଣ ଯେଉଁ ଜିନିଷ ଟାଉନରେ ନ ପାଇବେ, ସେଗୁଡ଼ାକ ଏଠି ପାଇବେ। ଏଠି ଦେଖିପାରୁଥିବେ ଆଲୋଭେରା, ଜୁଆଣି, ତୁଳସୀ, ଲିମ୍ବ, ପିଜୁଳି, ଏତେ ସାରା ଗଛ। ସବୁଠୁ ବେଷ୍ଟ ଜିନିଷ ହେଉଛି, ଆପଣ ସକାଳୁ ଉଠିବେ ତ ମା ବୃନ୍ଦାବତୀଙ୍କ ମୁହଁ ଚାହିଁବେ। ତାହେଲେ ଆଜି ଗୋଟେ ପକୁଡ଼ି ଛଣା ହବ ସନ୍ଧ୍ୟାବେଳେ।
ହଁ, ସନ୍ଧ୍ୟାବେଳେ ଗୋଟେ ପକୁଡ଼ି ଛଣା ହବ ଆଉ ସବୁ ଖାଇବୁ। ବର୍ଷା ହଉଛି।
ମାମା, ବର୍ଷା ପାଗରେ ଆଜି କ'ଣ କରିବା?
ଆଜି ମା ବର୍ଷାରେ ଭାତ, ଗରମ ଭାତ, ଡାଲି, ଟିକେ ମାଛ ଫ୍ରାଏ ହବ ଆଉ ପାମ୍ପଡ଼ ଟିକେ ଭଜା ହବ।
ବାସ୍ ସେତିକି, ଆଉ ଆଜି ବେଶୀ ନାହିଁ?
ହଁ, ମାଛ ଟିକେ ମସଲା ଦେଇକି ଭାଜିବି।
ତ ବର୍ଷାଟା କେମିତିଆ ଲାଗୁଛି?
ମା, ବର୍ଷା ବି ଜୋରେ ହଉଛି। କି ବର୍ଷା!
ଭଲ ଲାଗୁଛି ନା ନାଇଁ?
ହଁ, ଗରମ ଲାଗୁଛି। ଗରମରୁ ରକ୍ଷା ପାଇବା ବର୍ଷା ହଉଛି।
ଆଉ ତୋତେ ନା, ତତେ ତୁ ଭୁବନେଶ୍ୱର ଯାଇଥିଲୁ, ଆଉ ଏଠି ତତେ କ'ଣ ଆ ଭିତରେ?
ଘଡ଼ଘଡ଼ି ନ ମାରୁ। ଆମକୁ ସେ ଟାଉନ ପରିବେଶ ଭଲ ଲାଗୁନି। ଆମର ଏଇଟା ମାଟି ସବୁ ଗଛ ବୁଛ, ଆମକୁ ଆମ ଏଇଟା ଖୁସି ଲାଗୁଛି। ସବୁ ପ୍ରକାର ଆମେ ଉପଭୋଗ କରୁଛୁ। ଆମେ ପ୍ରକୃତି ଆମେ ଦେଖୁଛୁ। ଟାଉନରେ ଆମେ ପ୍ରକୃତି ଦେଖୁନୁ।
ଖାଲି ଘର, କଂକ୍ରିଟ।
ଖାଲି ଘର, ଖାଲି ଡ୍ରେନ୍, ଘର, ଡ୍ରେନ୍, ଘର। ଆମର ଏଇଟା ସବୁ ପ୍ରକାର ଗଛ ବୁଛ, ଶସ୍ୟ ଶ୍ୟାମଳାରେ ଭରିପୁର।